ଖବର ବାଜିଲା, ଖବର ପହଞ୍ଚିଲା। ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଦୁଃଖ ପଚାରି ବୁଝିଲେ ବିଡିଓ ମହାଶୟ। ଘର ଖଣ୍ଡିଏ ପାଇଁ ଏ ଦୁଆର ସେ ଦୁଆର ହେଉଥିଲେ ମଲକା ଗାଁର ବିଜୟ ପ୍ରଧାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। A1 TV channel ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତତ୍ପରତା ଦେଖାଇଛି ସ୍ଥାନୀୟ ପ୍ରଶାସନ। ଖବର ବାଜିବା ମାତ୍ରକେ ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ବିଡିଓ ସାର୍। ଖୁବ୍ ଶୀଘ୍ର ଘର ଖଣ୍ଡିଏ ସରକାରଙ୍କ ତରଫରୁ ବିଜୟଙ୍କ ପରିବାରକୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ ମହାଶୟ।
ମୋ ନାଁ ହେଉଛି ନୀଳମାଧବ ସୁନା। ମୁଁ ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହପୁରରେ ଅବସ୍ଥାପିତ ଅଛି। ଆମେ ଦେଖିବା, ଯଦି ସେଇ ଟାଇପ୍ର କିଛି ଆଲିଗେସନ୍ସ ନା କମ୍ପ୍ଲେନ୍ ଅଛି ତ ମୁଁ ପିଓଙ୍କୁ ପଠାଇବି। ପିଓ ଯାଇକି ଦେଖିଲା ପରେ ଯଦି ସେ ଏଜ୍ ପର୍ ଗାଇଡ଼ଲାଇନ୍ସ ଏଲିଜିବଲ୍ ଅଛନ୍ତି, ତ ସବସିକ୍ୱେଣ୍ଟଲି ଆମେ କିଛି ବି ଯଦି ପ୍ରୋଭିଜନ୍ ଆସିଲା ଗଭର୍ଣ୍ଣମେଣ୍ଟର, ସେଥିରେ ତାଙ୍କୁ ନିହାତି ଭାବରେ ଇନକ୍ଲୁଡ଼ କରିବୁ।
ଦିନରେ ସୂର୍ଯ୍ୟ, ରାତି ହେଲେ ଖୋଲା ଆକାଶ ତଳେ ଆଉ ତାରା ଦେଖିବାକୁ ପଡ଼ିବନି ବିଜୟ ପ୍ରଧାନଙ୍କ ପରିବାରଙ୍କୁ। ବିଡିଓ ମହାଶୟଙ୍କ ଏଭଳି ମହନୀୟତା କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.